କାଳିଆ ଯୋଜନାରେ ସହାୟତା ପାଇଛନ୍ତି ୪୧,୦୮,୯୫୨ ଜଣ ଚାଷୀ। ୧୮,୬୯,୫୨୯ ଭୂମିହୀନ କୃଷି ପରିବାରକୁ ଏହି ଯୋଜନାରେ ସାମିଲ କରାଯାଇଛି। 2018-19ରୁ ପ୍ରଚଳିତ ଏହି ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଟଙ୍କା ଦିଆଯାଉଛି। ପ୍ରତ୍ୟେକ କିସ୍ତିରେ ଚାଷୀଙ୍କୁ ୫,୦୦୦ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ଏଥିସହିତ 2019 ଖରିଫ ବର୍ଷ ପାଇଁ ୫,୦୦୦ ଟଙ୍କା ଲେଖାଏଁ, 2020-21 ବର୍ଷଠୁ ପ୍ରତ୍ୟେକ କିସ୍ତିରେ ୨,୦୦୦ ଟଙ୍କା ଲେଖାଏଁ ହିସାବରେ ୪,୦୦୦ ଟଙ୍କା ପ୍ରଦାନ କରାଯାଉଛି। ପ୍ରତ୍ୟେକ ଭୂମିହୀନ ପରିବାରକୁ ସମୁଦାୟ ତିନିଟି କିସ୍ତିରେ ମୋଟ ୧୨,୫୦୦ ଟଙ୍କା ପ୍ରଦାନ କରାଯାଇଛି। ବୁଧବାର ବିଧାନସଭାରେ ବିଜେଡି ବିଧାୟକ ଅରବିନ୍ଦ ଢାଲିଙ୍କ ପ୍ରଶ୍ନର ଏହି ତଥ୍ୟ ରଖିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଯେଉଁ ଚାଷୀମାନେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି, ସେମାନେ କାଳିଆ ୱେବ୍ ପୋର୍ଟାଲ kalia.odisha.gov.inରେ ଅନଲାଇନରେ ଆବେଦନ କରିପାରିବେ। ସେହିଭଳି ବଳରାମ ଯୋଜନା 2020-21 ମସିହାରୁ କାର୍ଯ୍ୟକାରୀ ହୋଇଛି। ଗତ 3 ବର୍ଷରେ ବଳରାମ ଯୋଜନାରେ 60,346 ଜଣ କୃଷକଙ୍କୁ ମୋଟ 98 କୋଟି 66 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଛି।